ଭାରତ, ଚୀନ ଆଉ ଋଷିଆ। ଏକାଠି ହେଉଛନ୍ତି ଭାରତ, ଚୀନ, ରୁଷ। ଭୟରେ ଥରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତ ଚୀନ ଉପରେ ଆମେରିକା ଲଗାଇବ 500% ଟାରିଫ। ଅତି ଗର୍ବେ ହତଲଙ୍କା, ପୁଣି କ୍ଷୀର ଉତୁରିଲେ ଚୁଲିକୁ, ଟ୍ରମ୍ପ ଯିବେ ନର୍କକୁ। ସାରା ବିଶ୍ୱରେ ଗୁଣ୍ଡାଗିରି କରୁଥିବା ଆମେରିକାକୁ ଯୁଦ୍ଧରେ ଉଡ଼ାଇ ଦେବାକୁ ଏକାଠି ହେଲେଣି ଭାରତ, ଚୀନ ଆଉ ଋଷିଆ। ଏ ତିନି ଦେଶ ଏକାଠି ହୋଇ ଲଢ଼େଇ କଲେ ଆମେରିକା ଏକାଥରକେ ମାଟିରେ ମିଶିବ। ରୁଷିଆର ପରାକ୍ରମ, ଚାଇନାର ଶକ୍ତି ଆଉ ଭାରତର ଧର୍ମ ଏବେ ଆମେରିକାକୁ ଧ୍ୱଂସ କରିଦେବ। କାରଣ ଦିନକୁ ଦିନ ଭାରତ ଆଉ ଚୀନ ଉପରେ ଦାଦାଗିରି କରିବାକୁ ଚେଷ୍ଟା କରୁଛି ଆମେରିକା। ରୁଷ ଠାରୁ ତେଲ ଏବଂ ୟୁରାନିୟମର କିଣୁଥିବା ଦେଶମାନଙ୍କ ଉପରେ କଟକଣା ଲାଗୁ କରିବ ଆମେରିକା। ଆମେରିକା କହିଛି ଯେ ତେଲ କିଣି ରୁଷକୁ ଯୁଦ୍ଧ ଜାରି ରଖିବା ପାଇଁ ପାଣ୍ଠି ଯୋଗାଇବାରେ ସାହାଯ୍ୟ କରୁଛନ୍ତି କିଛି ଦେଶ। ତେଣୁ ଏବେ ସେମାନଙ୍କ ଉପରେ ଲଗାମ ଲଗାଯିବ। କହିବାକୁ ଗଲେ ଭାରତ, ଚୀନ ଏବଂ ବ୍ରାଜିଲ ଭଳି ଦେଶମାନଙ୍କୁ ଶସ୍ତା ରୁଷୀୟ ତେଲ କିଣିବା ବନ୍ଦ କରିବାକୁ ଚାପ ପକାଉଛି ଆମେରିକା। ଗତବର୍ଷ ଟ୍ରମ୍ପ ଭାରତରୁ ରପ୍ତାନୀ ହେଉଥିବା ସାମଗ୍ରୀ ଉପରେ 25% ଟିକସ ଲଗାଇଥିଲେ। ଏହାସହ ରୁଷରୁ ତେଲ କିଣୁଥିବା ଭାରତ ଉପରେ ଅତିରିକ୍ତ 25% ଟିକସ ଲଗାଇଥିଲେ, ଯାହା କିଛି ଭାରତୀୟ ସାମଗ୍ରୀ ଉପରେ ମୋଟ ଟିକସ 50%କୁ ବଢ଼ିଯାଇଥିଲା। ଏହା ଦୁଇ ଦେଶ ମଧ୍ୟରେ ସମ୍ପର୍କ ଖରାପ କରିଥିଲା। ଆଉ ଏବେ ଭାରତ ଏବଂ ଚୀନ ଉପରେ ଆମେରିକା 500% ଟାରିଫ ଲାଗୁ କରିବାକୁ ଧମକ ଦେଇଛି। ତେବେ ଟିକସକୁ ନେଇ ଆମେରିକା ଏବଂ ଚୀନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଆମେରିକା ଚୀନ ସାମଗ୍ରୀ ଉପରେ 145% ପର୍ଯ୍ୟନ୍ତ ଟିକସ ଲାଗୁ କରିଥିଲା, ଯାହାର ଜବାବରେ ଚୀନ ମଧ୍ୟ ଆମେରିକୀୟ ସାମଗ୍ରୀ ଉପରେ 125% ଟିକସ ଲାଗୁ କରିଥିଲା। ଆଉ ଏବେ ଆମେରିକାର ପାଗଳ ରାଷ୍ଟ୍ରପତି ଭାରତ ସହ ଚୀନକୁ ମଧ୍ୟ ରୁଷିଆ ସହ ସମ୍ପର୍କ ନ ରଖିବା ପାଇଁ ଧମକ ଦେଇଛନ୍ତି, ଯାହାଫଳରେ ଏବେ ଏକାଠି ହେଉଛନ୍ତି ଭାରତ, ଚୀନ ଆଉ ରୁଷ। ସେପଟେ ଭୟରେ ଥରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଦିନେ ତ୍ରେତୟା ଯୁଗରେ ଅତି ଗର୍ବେ ହତ ହୋଇଥିଲା ରାବଣର ସୁବର୍ଣ୍ଣ ଲଙ୍କା, ଆଉ ପୁଣି ଦ୍ୱାପର ଯୁଗରେ ଅତି ଅହଙ୍କାରରୁ ମରିଥିଲା ମାନୀ ଦୁର୍ଯ୍ୟୋଧନ। ଆଉ ଏବେ କଳି ଯୁଗରେ ଅତି ଧମକ ଦେଇ ମଶାଣି ଯିବେ ଆମେରିକାର ପାଗଳ ରାଷ୍ଟ୍ରପତି ଟ୍ରମ୍ପ। ଯେମିତି କ୍ଷୀର ଉତୁରିଲେ ଚୁଲିକୁ, ଠିକ୍ ସେମିତି ଟ୍ରମ୍ପ ଯିବେ ନର୍କକୁ। ଆଉ ଅଧିକ କିଛି ପଦକ୍ଷେପ ନେଲେ ଆମେରିକାକୁ ପାନେ ଦେବା ପାଇଁ ମେଳି କରିସାରିଲେଣି ଭାରତ, ଚୀନ ଆଉ ରୁଷିଆ। ତେଣୁ ଆଗକୁ ସାରା ବିଶ୍ୱର ରାଜନୀତି କେଉଁ ଆଡ଼କୁ ଗତି କରିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।